Vande Mataram. Om Namo Bhagavate Shri Arabindaya. Om Namo Bhagavate Shri Arabindaya. Om Namo Bhagavate Shri Arabindaya. Namami ଶ୍ରୀମାତୃ ଅରବିନ୍ଦ। ଆଜିର ଏହି ସମ୍ମିଳିତ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆଜି ଦିନର ପାଠଚକ୍ରରେ ଆମେ କ୍ରମାଗତ ଭାବରେ ଶ୍ରୀ ଅରବିନ୍ଦ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଲେଖିଥିବା ପତ୍ରଗୁଡ଼ିକର ଆଲୋଚନା କରି ଆସୁଛୁ, ଯାହା Complete Works of Sri Aurobindo, Volume 36, Autobiographical Notes and Other Writings of Historical Interest, ଏହି ଭଲ୍ୟୁମ୍ଟିରେ ସନ୍ନିବେଶିତ ହୋଇ ରହିଛି। ଏହି କ୍ରମରେ ଆମେ ପ୍ରଭୁ ପୁନମ ଚାନ୍ଦ ମୋହନଲାଲ ଶାହାଙ୍କ ନାମକ ଜଣେ ବ୍ୟକ୍ତିଙ୍କୁ ଲେଖିଥିବା, ଯିଏକି ଆଶ୍ରମର ମଧ୍ୟ ସାଧକ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଚିଠି ଗୁଡ଼ାକ ଲେଖିଛନ୍ତି ତାକୁ ଆମେ ଆଲୋଚନା କରୁଛୁ। ଆମେ ତାଙ୍କ ପାଇଁ ଯେଉଁ ଚିଠି ଗୁଡ଼ାକ ଥିଲା, ଏଇଟା 12 13ଟା ଚିଠି ରହିଛି। 13ଟା ଚିଠି ଭିତରୁ ଆମେ 3 ନମ୍ବର ଚିଠି ପର୍ଯ୍ୟନ୍ତ ଆଲୋଚନା କରିଛୁ। ଆଜି 4 ନମ୍ବର ଚିଠି ଆଲୋଚନା କରିବା। ଆରମ୍ଭ କରୁଛି। ଚିଠି ଲେଖୁଛନ୍ତି ପଣ୍ଡିଚେରୀରୁ, January 1st, 1928, to Punam Chand Mohanlal Saha. I have received your letter and am sending this answer with Hari Bhai. ସେ କହୁଛନ୍ତି, ମୁଁ ତୁମ ଚିଠି ପାଇଲି ଏବଂ ହରି ଭାଇଙ୍କ ମାଧ୍ୟମରେ ତୁମ ପାଖକୁ ଚିଠି ପଠାଉଛି। ହରି ଭାଇ ହୁଏତ ପଣ୍ଡିଚେରୀ ଆସିଥାନ୍ତି, ପଣ୍ଡିଚେରୀରୁ ଫେରୁଥିବେ, ଦେଇଥିବେ, ନହେଲେ ମାରଫତ ହରି ଭାଇ ହିସାବରେ ଚିଠି ଦେଉଛନ୍ତି ପୁନମ ଚାନ୍ଦ ଶାହାଙ୍କୁ। ବିଗତ ଚିଠିରେ ଆମେ ଦେଖିଥିଲେ, ଯେଉଁ ଲାଷ୍ଟ ଚିଠି ପଢ଼ିଥିଲେ, 3 ନମ୍ବର ଚିଠିରେ ହରି ଭାଇଙ୍କ ବିଷୟରେ ଆମେ ଜାଣିଥିଲେ, ଯିଏକି ସେ କିଛି ଦ୍ରବ୍ୟ ଏପରିକି କିଛି ପଇସା ମଧ୍ୟ ଦାନ କରିବା ପାଇଁ ଚାହୁଁଥିଲେ, କିନ୍ତୁ କୌଣସି କାରଣରୁ ତାକୁ ଗ୍ରହଣ କରିପାରିନଥିଲେ ପୁନମ ଚାନ୍ଦ ଶାହା। ତେଣୁ ପୁନମ ଚାନ୍ଦ ଶାହାଙ୍କୁ ଶ୍ରୀ ଅରବିନ୍ଦ କହିଥିଲେ ଯେ ତମେ ତମ ନିଜ ମନର ବିଚାର ବୁଦ୍ଧିକୁ ପ୍ରୟୋଗ କରି କାର୍ଯ୍ୟ କର ନାହିଁ, ମନକୁ ମାଆଙ୍କ ନିକଟରେ ସମର୍ପିତ କର, ଏଇଭଳି କହିଥିଲେ। ସେ କଥା ଆମେ ଗତ ଅଧିବେଶନରେ ଦେଖିଥିଲେ, ଆଲୋଚନା କରିଥିଲେ। ତ ସେହି ହରିଭାଇଙ୍କ ମାଧ୍ୟମରେ ଶ୍ରୀ ଅରବିନ୍ଦ ଚିଠିଟି ପଠାଉଛନ୍ତି ପୁନମ ଚାନ୍ଦ ଶାହାଙ୍କୁ 1 ଜାନୁଆରୀ 1928ରେ। ଏବଂ ଚିଠିର ବିଷୟବସ୍ତୁ ହେଉଛି ଯେ I do not consider it necessary or advisable to make a public appeal for sum of money I have asked you to raise for me in Gujarat. ଗୁଜୁରାଟରୁ ମୋ ପାଇଁ ଯେଉଁ ଅର୍ଥ ଆଦାୟ କରିବା ପାଇଁ ତମକୁ ମୁଁ କହିଛି, ସେଇ କଥାଟି ସର୍ବସାଧାରଣଙ୍କ ଠାରୁ ଆଦାୟ କରାଯାଉ ଏମିତି ନୁହଁ। ଅର୍ଥାତ୍ ଆମେ ଦେଖିବା ଯେ ପୁନମ ଚାନ୍ଦ ଶାହା ହୁଏତ ସର୍ବସାଧାରଣଙ୍କୁ, ଯେଉଁଟା କୁହାଯାଉଛି ପବ୍ଲିକ୍ ଏପିଲ୍, ଗୋଟେ ନିବେଦନ କରାଯିବ ସମୂହଙ୍କୁ, ଜନସାଧାରଣଙ୍କୁ to donate for Sri Aurobindo Ashram ବା ଶ୍ରୀ ଅରବିନ୍ଦ ୱାର୍କ। କିନ୍ତୁ ଶ୍ରୀ ଅରବିନ୍ଦ ମନା କରୁଛନ୍ତି ଯେ ବର୍ତ୍ତମାନ ଆମେ ପବ୍ଲିକ୍ ଏପିଲ୍ କରିବା ନାହିଁ। ଆଦୌ ଯେ କରିବା ତାହା ନୁହଁ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ପବ୍ଲିକ୍ ଏପିଲ୍ କରିବା ନାହିଁ, ସମସ୍ତଙ୍କୁ ଆମେ ନିବେଦନ କରିବା ନାହିଁ। ଯେଉଁ ଅର୍ଥ ମୁଁ ତୁମକୁ ସଂଗ୍ରହ କରିବା ପାଇଁ କହିଛି ଗୁଜୁରାଟରୁ, ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବା ନାହିଁ। କାହିଁକି ନିବେଦନ କରିବା ନାହିଁ, ତାକୁ ସ୍ପଷ୍ଟ କରୁଛନ୍ତି ଶ୍ରୀ ଅରବିନ୍ଦ। If a public appeal is to be made, it can only be when the time comes for my work to be laid on larger foundations. ଯେତେବେଳେ ଗୋଟେ ଏକ ବିଶାଳତର ପୃଷ୍ଠଭୂମିରେ ମୁଁ ମୋର କାମକୁ ଆରମ୍ଭ କରିଦେବି ଏବଂ ସେତେବେଳେ ପ୍ରଚୁର ପରିମାଣରେ ଅର୍ଥର ଆବଶ୍ୟକତା ପଡ଼ିବ, ସେତେବେଳେ ହିଁ ଆମେ ଜନସାଧାରଣଙ୍କୁ ନିବେଦନ କରିପାରିବା। And I can create the model form or outward material organization of the new life, which will be multiplied throughout India and with India as a spiritual nucleus and center in other countries. ଏଇ ଜାଗାରେ ଆମ ପାଇଁ ଗୋଟେ ସୂଚନା ମିଳେ। ଅନେକ ଲୋକ ଯେଉଁ କହନ୍ତି ଯେ ଶ୍ରୀ ଅରବିନ୍ଦ ଏବଂ ମା ଏମିତି ସଂଗଠନ କରିବା ପାଇଁ, ପାଠଚକ୍ର କରିବା ପାଇଁ କୌଣସି ଜାଗାରେ କହିନାହାନ୍ତି, ପ୍ରଚାର ପାଇଁ କହିନାହାନ୍ତି। ଠିକ୍ ଅଛି, ପ୍ରଚାର ପାଇଁ ସିଧାସଳଖ କହିନାହାନ୍ତି, କିନ୍ତୁ ଏଠାରେ ଦେଖନ୍ତୁ, ଏଠାରେ ଗୋଟେ ଆମ ପାଇଁ ଗୋଟେ ପରୋକ୍ଷ ରେଫରେନ୍ସ ରହୁଛି, ପରୋକ୍ଷ ଗୋଟେ ପରାମର୍ଶ ରହୁଛି ଯେ ଶ୍ରୀ ଅରବିନ୍ଦ ପ୍ରକୃତିରେ ଚାହାନ୍ତି କ'ଣ। ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଗୋଟେ ବିରାଟ ଲାର୍ଜର ଫାଉଣ୍ଡେସନରେ କାମ କରିବାର ଅଛି ଏବଂ ସେ ବିଶାଳତର ପୃଷ୍ଠଭୂମିରେ କାମ କରିବା ପୂର୍ବରୁ କ'ଣ ହେବ କହୁଛନ୍ତି ଯେ I can create the model form. ମୁଁ ଗୋଟେ ମଡ଼େଲ, ମଡ଼େଲର ଅର୍ଥ ଗୋଟେ ଅନୁରୂପ ଏକ ଫର୍ମ ବା ଏକ ସଂଗଠନ ବା ଏକ ଆଶ୍ରମ ହେଉ କି ଯାହା ବି ଆମେ ବୁଝିବା, ମାନେ ଯେଉଁ ବିଶାଳତର ଏକ ଫାଉଣ୍ଡେସନ ମୁଁ ଚାହୁଁଛି, ତାର ଏକ ମଡ଼େଲ, ଆମେ ତାକୁ ମଡ଼େଲ କହିଲେ ଛାଞ୍ଚ ବୋଲି ବି କହିପାରିବା, ତାର ଏକ ଅନୁରୂପ ବୋଲି କହିପାରିବା। ତାର ଏକ ଅନୁରୂପ ମୁଁ ସଂଗଠନଟିଏ ବା ଆଶ୍ରମଟିଏ ଗଢ଼ିବାକୁ ବର୍ତ୍ତମାନ ଚାହୁଁଛି। ଅର୍ ଆଉଟୱାର୍ଡ଼ ମେଟେରିଆଲ ଅର୍ଗାନାଇଜେସନ୍ସ, କିମ୍ବା ବାହ୍ୟ ଦୃଷ୍ଟିକୋଣରୁ ବିଚାର କଲେ ଗୋଟେ ମେଟେରିଆଲ ଅର୍ଗାନାଇଜେସନ୍, ଗୋଟେ ପାର୍ଥିବ ବା ଭୌତିକ ଗୋଟିଏ ସଂଗଠନ ହେବ ଅଫ୍ the new life. ସେଇ ସଂଗଠନଟି ହେବ କେଉଁଥିପାଇଁ ନା ଅଫ୍ the new life. ଏବଂ ଏଇ ଜାଗାରେ ଆମେ ଶ୍ରୀଅରବିନ୍ଦଙ୍କୁ ବୁଝିବା, ମାଆଙ୍କୁ ବୁଝିବା ଯେ ପୃଥିବୀ ପୃଷ୍ଠରେ ନବ ଜୀବନର, ନୂତନ ଜୀବନର ଭିତ୍ତିଭୂମି ପ୍ରତିଷ୍ଠା କରିବା ହେଉଛି ମା ଶ୍ରୀଅରବିନ୍ଦଙ୍କର କାର୍ଯ୍ୟ। ଟୁ ପ୍ରିପେୟାର ଦି ଅର୍ଥ, ପୃଥିବୀକୁ ପ୍ରସ୍ତୁତ କରିବାକୁ ହେବ। କ'ଣ ପାଇଁ ନା ଏକ ନୂତନ ଜନ୍ମ ପାଇଁ, ଏକ ନୂତନ ଜୀବନ ପାଇଁ। ଜନ୍ମ ତ ନୁହେଁ, ଏକ ନୂତନ ଜୀବନ ପାଇଁ। ଏଇଟା 28 ମସିହାର କଥା। ସେତେବେଳେ କାମ କରୁଛନ୍ତି, 50 ବେଳକୁ ସେ କାମ ହୋଇସାରିଛି। 56 ବେଳକୁ ମା ଘୋଷଣା କରୁଛନ୍ତି, "A new world is born, a new race." ପୃଥିବୀ ପୃଷ୍ଠରେ ଗୋଟେ ନୂତନ ଜାତିର ଆବିର୍ଭାବ ହୋଇସାରିଛି, ଏକଥା ମା 56ରେ ଘୋଷଣା କରୁଛନ୍ତି। ଏଇଟା 1928 ମସିହାର କଥା। ତେଣୁ ଆମେ ଶ୍ରୀଅରବିନ୍ଦଙ୍କର ଆଭିମୁଖ୍ୟ ହେଉଛି ଧରାପୃଷ୍ଠରେ, ଏ ପୃଥିବୀରେ, ମର୍ତ୍ତ୍ୟ ଜଗତରେ ଦିବ୍ୟ ଜୀବନର ପ୍ରତିଷ୍ଠା, ଯାହା ଏକ ନୂତନ ଜୀବନକୁ ଏଠାରେ ସେ ଜନ୍ମ ଦେବ। ତ ଗୋଟେ ନୂଆ ଲାଇଫ୍, ଗୋଟେ ନୂତନ ଜୀବନ, ଗୋଟେ ନୂତନ ଜୀବନର ଆଗମନୀ ପାଇଁ, ଗୋଟେ ନୂତନ ଯୁଗ ଜୀବନର ଏଠାରେ ଆବିର୍ଭାବ ହେବ ବୋଲି ମୋତେ ଗୋଟେ ମେଟେରିଆଲ ଅର୍ଗାନାଇଜେସନ୍ସ, ଭୌତିକ ସ୍ତରରେ ଗୋଟେ ସଂଗଠନ କରିବାର ଆବଶ୍ୟକତା ରହିଛି, ଯାହା ନୂତନ ଜୀବନର ବାର୍ତ୍ତା ପ୍ରଦାନ କରିବ, which will be multiplied. ଏବଂ ସେଇ ଅର୍ଗାନାଇଜେସନ୍ କ'ଣ ହେବ? ମଲ୍ଟିପ୍ଲାଇଡ୍, ବହୁଗୁଣିତ ହେବ। ଏଥିରୁ ଆମକୁ କ'ଣ ରେଫରେନ୍ସ ମିଳୁନାହିଁ କି, ସୂଚନା ମିଳୁନାହିଁ କି ଯେ ଶ୍ରୀଅରବିନ୍ଦ ବି ଚାହିଁଛନ୍ତି ଏଇଭଳି ଅନେକ ଗୁଡ଼ିଏ ଅନୁଷ୍ଠାନ ଗଢ଼ି ଉଠୁ, ଯାହାକୁ ଆମେ ପାଠଚକ୍ର ବୋଲି କହୁଛୁ, ଷ୍ଟଡି ସାର୍କିଲ୍ ବୋଲି କହୁଛୁ, ଶ୍ରୀଅରବିନ୍ଦ ସାଧନା କେନ୍ଦ୍ର ବୋଲି କୁହାଯାଉ। ସେଟାକୁ ମଲ୍ଟିପ୍ଲାଏ କରାଯିବ, ବହୁଗୁଣିତ ହେବ ଥ୍ରୁ ଆଉଟ୍ ଇଣ୍ଡିଆ, ସାରା ଭାରତରେ ସେଇଭଳି ସଂଗଠନ, ସେଇଭଳି ଅନୁଷ୍ଠାନ, ଯାହା ନୂତନ ଜୀବନକୁ ବା ଗୋଟେ ନୂତନ ଜୀବନ ପାଇଁ ପ୍ରସ୍ତୁତ କରିପାରୁଥିବ, ଭିତ୍ତିଭୂମି ଯୋଗାଇ ଦେଇପାରୁଥିବ, ସେଇଭଳି ଅନୁଷ୍ଠାନ ସାରା ଭାରତରେ, and with India as spiritual nucleus and center. ଏବଂ ଭାରତ ହେବ ସେଇ ନୂତନ ଜୀବନ ପାଇଁ ଏକ ନ୍ୟୁକ୍ଲିୟସ୍, ଏକ କେନ୍ଦ୍ରୀୟ ଗୋଟିଏ ଭିତ୍ତି ହେବ। That will be the center, that ସେଟା ହେବ କେନ୍ଦ୍ର। ଭାରତକୁ କେନ୍ଦ୍ର କରି, ଆଧ୍ୟାତ୍ମିକ କେନ୍ଦ୍ର କରି ସାରା ପୃଥିବୀରେ ଏଇଭଳି ସଂଗଠନ ବା ଏଇଭଳି ଅନୁଷ୍ଠାନ ଗଢ଼ି ଉଠିବ, ଏଇଟା ମୁଁ ଚାହେଁ। ଏବଂ ଏଇଟା ହେଉଛି that larger foundation. ବର୍ତ୍ତମାନ ଭାରତରେ ବା ଆମେ ଯଦି ବୁଝିବା ପଣ୍ଡିଚେରୀରେ ଅନୁରୂପ ଏକ ଅନୁଷ୍ଠାନ ହେଉଛି ଏବଂ ଏଇ ଅନୁଷ୍ଠାନ ପାଇଁ ଯେତିକି ଅର୍ଥ ଆବଶ୍ୟକ, ସେଥିପାଇଁ ବର୍ତ୍ତମାନ ଆମେ ପବ୍ଲିକ ବା ସର୍ବସାଧାରଣଙ୍କୁ ନିବେଦନ କରିବା ନାହିଁ। ଯେତେବେଳେ ଏଇ କାମଟି ଏଠାରେ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ସାରା ଭାରତରେ ଏବଂ ଭାରତକୁ କେନ୍ଦ୍ର କରି, ଆଧ୍ୟାତ୍ମିକ କେନ୍ଦ୍ର କରି ଯେତେବେଳେ ସାରା ପୃଥିବୀରେ ଅନେକ ଗୁଡ଼ିଏ ଅନୁଷ୍ଠାନ ଗଢ଼ି ଉଠିବ, ସେତେବେଳେ ହୁଏତ ଯେଉଁ ଅର୍ଥର ଆବଶ୍ୟକତା ପଡ଼ିବ, ସେତେବେଳେ ଆମେ ପବ୍ଲିକ ଆପିଲ୍ କରିପାରିବା, ସର୍ବସାଧାରଣଙ୍କୁ ନିବେଦନ କରିପାରିବା।
ମୋଟାମୋଟି ଭାବରେ ଦେଖିଲେ ଆମ ସମସ୍ତ ଅନୁଷ୍ଠାନ ସମସ୍ତଙ୍କର ଏ ଅନୁଭୂତି ନିଶ୍ଚିତ ଭାବରେ ଥିବ। ଆମେ ଏଇ କାର୍ଯ୍ୟ ହିଁ ପ୍ରକୃତରେ କରୁ। ଯେତେବେଳେ କୌଣସି କାର୍ଯ୍ୟକ୍ରମ କରୁଛୁ, ପ୍ରୋଗ୍ରାମ କରୁଛୁ, ଆମେ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କର ଅନୁଗାମୀ, ଆମେମାନେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକ୍ରମରେ ସାମିଲ ହେଉଛୁ, ସେତେବେଳେ ଆମେ ପ୍ରଥମରୁ କିଛି କିଛି ଅର୍ଥ ନିଜେ କଣ୍ଟ୍ରିବ୍ୟୁଟ୍ କରୁଛୁ। ସେତିକିରେ ମ୍ୟାନେଜ୍ ହେଇଗଲେ ଆମେ ସର୍ବସାଧାରଣଙ୍କ ନିକଟକୁ ଯାଉନାହୁଁ, ଜନସାଧାରଣଙ୍କ ନିକଟକୁ ଯାଉନାହୁଁ। ସେଇଠୁ ଯଦି ଅଧିକ ହେଉଛି, ଯେତେବେଳେ କୌଣସି ସମାଧି ମନ୍ଦିର ପ୍ରତିଷ୍ଠା ପାଇଁ ହେଉ ବା ଆଉ କିଛି ପାଇଁ, ବଡ଼ କାମ ପାଇଁ ହେଲେ ଆମେ କିଛି ବଦାନ୍ୟ ବ୍ୟକ୍ତିଙ୍କୁ ପ୍ରଥମେ ସାକ୍ଷାତ କରୁଛୁ, ତାପରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଏମିତି ଗୋଟେ କାର୍ଯ୍ୟରେ ଆପଣ ସହଯୋଗ କରିପାରିବେ କି। ପ୍ରକୃତରେ ସେଇ ବାର୍ତ୍ତାଟି ଆମ ଭିତରକୁ ଶ୍ରୀଅରବିନ୍ଦଙ୍କର ଚେତନା ଦେଇ ପ୍ରବେଶ କରି ଆସିଛି। ହୁଏତ ଏହା ପୂର୍ବରୁ ଆମେ କେହି ଏ ଚିଠି ପଢ଼ିଥିଲେ ନ ପଢ଼ିଥିଲେ କହିପାରିବା ନାହିଁ, କିନ୍ତୁ ଦେଖନ୍ତୁ, ଯେକୌଣସି କାର୍ଯ୍ୟକ୍ରମ ହେଲେ, ଆମେ ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛୁ, ପ୍ରଥମେ ନିଜେ ନିଜେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିକି ସେ କାର୍ଯ୍ୟକ୍ରମଟି ଆରମ୍ଭ ହୁଏ। ସେଇଠୁ ବଳେଇ ଗଲେ ଆଉ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ଠାରୁ ଆର୍ଥିକ ସାହାଯ୍ୟ ଆମେ ପାଇଥାଉ। ତାଠୁ ଅଧିକ ହେଲେ ସର୍ବସାଧାରଣଙ୍କୁ, ଜନସାଧାରଣଙ୍କୁ ନିବେଦନ କରାଯାଉଛି। ତ ପ୍ରଭୁ ମଧ୍ୟ ସେଇ କଥା କହୁଛନ୍ତି ଯେ ଏହା ଏକ ଆଧ୍ୟାତ୍ମିକ କେନ୍ଦ୍ର ହେବ ଏବଂ ଯେତେବେଳେ ବହୁ ମାତ୍ରାରେ ସାରା ଭାରତରେ ଏବଂ ଭାରତକୁ ଆଧ୍ୟାତ୍ମିକ କେନ୍ଦ୍ର ରୂପରେ ଗ୍ରହଣ କରି ଯେତେବେଳେ ସାରା ପୃଥିବୀରେ ଅନେକ ଅନୁଷ୍ଠାନ ଗଢ଼ି ଉଠିବ, ସେତେବେଳେ ହୁଏତ ପବ୍ଲିକ୍ ଏପିଲ୍ କରାଯାଇପାରେ। Then large sums of money will be indispensable. ସେତେବେଳେ ବହୁ ପରିମାଣରେ ଅର୍ଥ ଅପରିହାର୍ଯ୍ୟ ହୋଇଯିବ। And a public appeal may become advisable. ସେତେବେଳେ ହିଁ ସର୍ବସାଧାରଣଙ୍କୁ ଅର୍ଥ ପ୍ରଦାନ କରିବା ପାଇଁ ନିବେଦନ କରିବା ସକାଶେ ମୁଁ ତୁମକୁ ପରାମର୍ଶ ଦେଇପାରିବି, ଆଡ଼ଭାଇଜେବୁଲ୍, ବର୍ତ୍ତମାନ ପାଇଁ ନୁହଁ। ତ ଏଇଠୁ ଗୋଟିଏ କଥା ଆମେ ସୂଚନା ପାଇଲେ ଯେ ଯେତେବେଳେ କୌଣସି କାର୍ଯ୍ୟ ହେଉଛି, ଆମେ ଆମର ଶକ୍ତି ସାମର୍ଥ୍ୟ ଅନୁଯାୟୀ ଆମେ ନିଶ୍ଚିତ ଭାବରେ କିଛି ଅର୍ଥ କାର୍ଯ୍ୟକ୍ରମ କାର୍ଯ୍ୟଗୁଡ଼ିକ ପାଇଁ ହେଉ ବା ସୌଧ ନିର୍ମାଣ ପାଇଁ ହେଉ ବା ଆଉ କିଛି ପାଇଁ ଆମେ ଆମର ସାମର୍ଥ୍ୟ ଅନୁଯାୟୀ ଦେବାର ଆବଶ୍ୟକତା ରହିଛି। ଏବଂ ସେ କଥାକୁ ମା ବହିରେ ସ୍ପଷ୍ଟ ଭାବରେ ଶ୍ରୀଅରବିନ୍ଦ ଚତୁର୍ଥ ଅଧ୍ୟାୟରେ କହୁଛନ୍ତି। ମୁଁ ଆଗରୁ ପୁନମ ଚାନ୍ଦ ଶାହାଙ୍କ ବିଷୟରେ କହିସାରିଛି। ପୁନମ ଚାନ୍ଦ ଶାହା ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଆଶ୍ରମ ପାଇଁ ଅର୍ଥ ସଂଗ୍ରହ କରୁଥିଲେ ଏବଂ ପୁନମ ଶାହାଙ୍କର ଜିଜ୍ଞାସା ଅନୁସାରେ ମା ବହିର ତିନୋଟି ଅଧ୍ୟାୟ ରଚିତ ହୋଇଛି, ଚାରୋଟି ଅଧ୍ୟାୟ, 2, 3, 4, 5, ଏ ତିନୋଟି, ସରି, 3, 4, 5, ତିନୋଟି, 3, 4, 5ଟା ପୁନମ ଚାନ୍ଦ ଶାହାଙ୍କ ପାଇଁ ଲେଖା ହେଇଛି, ତାଙ୍କୁ ଚିଠି ଲେଖା ହେଇଛି। ଏବଂ 4 ନମ୍ବରଟି ହେଉଛି ଅର୍ଥ ସମ୍ବନ୍ଧୀୟ। ସେଥିରେ ଶ୍ରୀଅରବିନ୍ଦ ସ୍ପଷ୍ଟ କରି ଲେଖୁଛନ୍ତି ଯେ ଭଗବାନ ତୁମକୁ ଯାହା ଦେଇଛନ୍ତି ସେଥିରୁ ସାମାନ୍ୟ କିଛି ଅଂଶ ମାତ୍ର ତୁମଠାରୁ ଦାବି କରୁଛନ୍ତି। It is reciprocal. ଯିଏ ଦିଏ ସେ ଦାବି କରେ ନାଇଁ। ବର୍ତ୍ତମାନ ତ ଏଇ ଯେଉଁ ଜୁନ୍ ଜୁଲାଇ ମାସ, ଫେବୃଆରୀ ମାର୍ଚ୍ଚ ମାସ, ଯେଉଁମାନେ ସମସ୍ତେ ସରକାରୀ କର୍ମଚାରୀ ବା ଯେଉଁମାନେ କର୍ମଚାରୀ ବି ନୁହନ୍ତି, ସେମାନେ ସମସ୍ତେ ଇନକମ୍ ଟ୍ୟାକ୍ସ ଭରୁଛନ୍ତି। ଇନକମ୍ ଟ୍ୟାକ୍ସ କେଉଁଠୁ ଭରୁଛନ୍ତି? ଇନକମ୍କୁ ଦେଖିକରି। ତ ସରକାର ଦରମା ଦେଉଛି, ସେ ଦରମା ଉପରୁ ଇନକମ୍ ଟ୍ୟାକ୍ସ ନେଉଛି। ଦରମା ଯେତିକି ଦେଉଛି ତାଠୁ କିଛି ଅଂଶ ସେ ଦାବି କରୁଛି ଟ୍ୟାକ୍ସ ହିସାବରେ ଦେବା ପାଇଁ। ଏଇଟା ଯେମିତି ଗୋଟେ ବ୍ୟବସ୍ଥା, ସାମାଜିକ କୁହାଯାଉ ବା ରାଜନୈତିକ ବ୍ୟବସ୍ଥା ବା ପ୍ରଶାସନିକ ବ୍ୟବସ୍ଥା, ଠିକ୍ ସେମିତି ବୃହତ୍ତର ଦୃଷ୍ଟିକୋଣରୁ ଯେତେବେଳେ ଆଧ୍ୟାତ୍ମିକ ଚିନ୍ତାଧାରାରୁ ଆମେ ବିଚାର କରିବା, ଭଗବାନ ଯେ ଆମକୁ କ'ଣ ନ ଦେଇଛନ୍ତି ତାକୁ ଆମେ ଯେତେବେଳେ ହିସାବ କରି ଦେଖିବା, ଦେଖିବା ଯେ ଭଗବାନ ଆମକୁ କୋଟି କୋଟି ସମ୍ପତ୍ତିର ଅଧିକାରୀ କରିଛନ୍ତି। ଏକ ନିଖୁଣ ଜୀବନ ଆମେ ବଞ୍ଚିବାର ଯେଉଁ ସୌଭାଗ୍ୟ ଅର୍ଜନ କରିଛୁ, ତାହା ହେଉଛି ଏକ ଅମୂଲ୍ୟ ସମ୍ପଦ। ଛୋଟିଆ ଗୋଟେ ଲଘୁ କଥା କହୁଛି। ଗୋଟେ ସୁସ୍ଥ ସବଳ ବ୍ୟକ୍ତି କୌଣସି କାରଣରୁ, ଜଞ୍ଜାଳ ହେଉ ବା ଯେଉଁ ବ୍ୟବସ୍ଥା ହେଉ, କୌଣସି କାରଣରୁ ସେ ଜୀବନ ପ୍ରତି ତା ଭିତରେ ଗୋଟେ ଅସନ୍ତୋଷ ଭାବ ହେଇଛି, ସଂସାର ସହିତ ଖାପ ଖାଇ ପାରୁନାହିଁ, ଆର୍ଥିକ ଅନଟନ ହେଉ ବା ଆଉ କିଛି ବି ହେଉ। ଜେନେରାଲି ଆମେ ସେଥିପାଇଁ ଆର୍ଥିକ ଅନଟନ ହେଲା, ପାରିବାରିକ ଅସନ୍ତୋଷ ହେଲା ବା ଆଉ କିଛି ହେଲେ ଲୋକମାନେ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରନ୍ତି। ତେଣୁ ସେମିତି ଏଇଟା ଆର୍ଥିକ ବୋଝ, ଋଣ ବୋଝ ଯେଉଁ ଥାଏ, ସେମିତି ଗୋଟେ ବ୍ୟକ୍ତି ଋଣ ବୋଝକୁ ପରିଶୋଧ କରି ନପାରି ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ସେ ଆତ୍ମହତ୍ୟା ସକାଶେ ଯାଉଛି, ଗୋଟେ ନିକାଞ୍ଚନ ଜାଗାକୁ ଯାଉଛି। ସେତେବେଳେ ଏକ ସାଧୁଙ୍କ ସହିତ ତାଙ୍କର ଦେଖା ହେଲା। ସାଧୁ କହୁଛନ୍ତି, ଏମିତି ବିଷାଦ ହୋଇକରି ତୁମେ କୁଆଡ଼େ ଯାଉଛ? ଏବଂ ତାଙ୍କୁ ଦେଖିଲେ ଜଣାପଡ଼ୁଛି କିଛି ଗୋଟେ ସେମିତି ଅଘଟଣ ଘଟାଇବା ପାଇଁ ସେ ଯାଉଛନ୍ତି। ସେ କହିଲେ, ନାଇଁ, ଏମିତି ଏମିତି ମୋ ଜୀବନ ପ୍ରତି ମୋର ଆଦୌ ଆଉ ସ୍ପୃହା ନାହିଁ, ବହୁତ ଗୁଡ଼ିଏ ଋଣ କରଜ ହେଇଯାଇଛି, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ସେମିତି କେମିତି ପରିଶୋଧ କରିବି ହେଲା।
ତେଣୁକରି ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ସେ କହିଲେ, ତୁମ ପାଖରେ ଧନ ସମ୍ପତ୍ତି ନାହିଁ? ହଁ, ମୋ ପାଖରେ ଧନ ସମ୍ପତ୍ତି ନାହିଁ, କିଛି ନାହିଁ। ଆଚ୍ଛା, ଠିକ୍ ଅଛି, ଚାଲ ମୁଁ ତୁମକୁ ରାଜାଙ୍କ ନିକଟକୁ ନେଇଯିବି ଆଉ ରାଜାଙ୍କ ଠାରେ ତୁମ ପାଇଁ ମୁଁ ଅନୁରୋଧ କରିବି, କିଛି ଧନ ସମ୍ପତ୍ତି ସେ ଦେବେ। ଠିକ୍ ଅଛି କହିଲା। ଲୋକ ଭିତରେ ଟିକେ ଭାବାନ୍ତର ହେଲା ଏବଂ you turn ହେଲା, ପଛକୁ ଫେରିଲେ, ରାଜ୍ୟ ଆଡ଼କୁ ଗଲେ। କହିବା ବାହୁଲ୍ୟ, ବର୍ତ୍ତମାନ ଇଏ କହୁଛନ୍ତି, ସେ ସାଧୁ ଜଣକ କହୁଛନ୍ତି, ବାବୁ, ତୁମର ତ ଆଖି ଦୁଇଟା ଅଛି। ହଁ, ଆଖି ଦୁଇଟା ଅଛି। ଆଚ୍ଛା, ଆଖି ଦୁଇଟା ଭିତରୁ ଗୋଟିଏ ଯଦି କାହାକୁ ଦାନ କରିଦେବ, ତାହେଲେ ତୁମକୁ କିଛି ଲକ୍ଷ ଟଙ୍କା ମିଳିଯାଇପାରେ। ତାପରେ କହୁଛନ୍ତି, ଯେଉଁ ଆମେ କହୁଛୁ କିଡ଼ନୀ ହେଲା, ଲିଭର ହେଲା, ଏସବୁ କଥା ସେ କହି କହି ଚାଲିଛନ୍ତି। ଏବଂ ଯେତେବେଳେ ସହର ପାଖରେ ପହଞ୍ଚୁଛନ୍ତି, ସେତେବେଳେ ସେ ଗୋଟେ ହିସାବ ବତେଇ ଦେଉଛନ୍ତି, ଦୁଇଟା ଆଖି, ତୁମର କିଡ଼ନୀ, ତୁମର ଲିଭର, ତୁମର ଆଉ ସବୁ ଯେଉଁ ଅର୍ଗାନ୍ସ ଯେଉଁଗୁଡ଼ାକ ଅଛି, ତାର ମୂଲ୍ୟ କେତେ? ନାଇଁ, ଦେଖୁଛନ୍ତି କୋଟି କୋଟି ଟଙ୍କାର ମୂଲ୍ୟ ହେଉଛି ବଜାର ଦରରେ ଆଜିକାଲି ଯେମିତି ଚାଲିଛି। ତେଣୁ କହୁଛନ୍ତି, ତୁମେ କେମିତି କହୁଛ ତୁମେ ନିର୍ଦ୍ଧନ ବୋଲି? ତୁମକୁ ଏତେ ସମ୍ପତ୍ତିର ମାଲିକ କରିଛନ୍ତି ଭଗବାନ। ଭଗବାନଙ୍କ ପ୍ରତି କୃତଜ୍ଞ ନ ହୋଇ ଜୀବନ ପ୍ରତି ଏତେ ବୀତସ୍ପୃହ ହେବାର କ'ଣ କାରଣ ଅଛି? ତେଣୁ ସେଇ ଦୃଷ୍ଟିରୁ ଆମେ ବିଚାର କରିବା ଯେ ଭଗବାନ ମୋତେ କ'ଣ ଦେଇନାହାନ୍ତି ନୁହଁ, ଭଗବାନ ମୋତେ କ'ଣ ଦେଇଛନ୍ତି ତାର ହିସାବ କରିବାର ଅଛି। ଏବଂ ଭଗବତ ପ୍ରଦତ୍ତ ଜୀବନ ଭଗବାନଙ୍କ ପାଇଁ ହିଁ ବଞ୍ଚିବାର ଆବଶ୍ୟକତା ରହିଛି। ଭଗବତ ପ୍ରଦତ୍ତ ଧନ ଭଗବାନଙ୍କ ପାଇଁ ବିନିଯୋଗ କରିବାର ଆବଶ୍ୟକତା ଅଛି। ଏଇ କଥାଟିକୁ ଆମକୁ ସହଜରେ ବୁଝିଯିବାର ଆବଶ୍ୟକ। ନହେଲେ ମା ବହିର ଚତୁର୍ଥ ଅଧ୍ୟାୟକୁ ଆମେ ପଢ଼ି ଚାଲିଥିବା କେବଳ ସିନା, ତାହା ଆମ ଜୀବନରେ ଆଦୌ କୌଣସି ପ୍ରକାରର କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ଏଥିରୁ ଆମେ ବୁଝିଯିବା ଯେ ବ୍ୟକ୍ତି ସଚେତନ ହେଲେ ଭଗବାନଙ୍କ ନିମନ୍ତେ ଜୀବନ ବଞ୍ଚିବ, ଭଗବାନଙ୍କ ନିମନ୍ତେ ଧନ ମଧ୍ୟ ସେ ପ୍ରଦାନ କରିପାରିବ। ତ ପ୍ରଥମ ପାରାଗ୍ରାଫରେ ଶ୍ରୀଅରବିନ୍ଦ ଯେଉଁ ସୂଚନା ଆମକୁ ଦେଲେ ଏବାଉଟ୍ ଶ୍ରୀଅରବିନ୍ଦସ୍ ୱାର୍କ, ଶ୍ରୀଅରବିନ୍ଦ କ'ଣ କରିବାକୁ ଚାହୁଁଛନ୍ତି? ନାଇଁ, ଗୋଟିଏ ହେଲା ନୂତନ ଜୀବନ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବ, ନୂତନ ଜୀବନର ଆବିର୍ଭାବ ହେବ। ସେଥିପାଇଁ ଭୌତିକ ସଂଗଠନ ଗୁଡ଼ିକର ଆବଶ୍ୟକତା ରହିଛି। ଭାରତ ତାର ଆଧ୍ୟାତ୍ମିକ କେନ୍ଦ୍ର ହେବ ଏବଂ ଭାରତକୁ କେନ୍ଦ୍ର କରି ସାରା ପୃଥିବୀରେ ଏଇଭଳି ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିବ। Is not it the prophecy of Sri Aurobindo? ଏଇଟା କ'ଣ ଶ୍ରୀଅରବିନ୍ଦଙ୍କର ଭବିଷ୍ୟବାଣୀ ନୁହଁ କି? ଏଇଟା କ'ଣ ଶ୍ରୀଅରବିନ୍ଦ ଆମକୁ ପରୋକ୍ଷରେ କହିନାହାନ୍ତି କି ଏଇଭଳି ସଂଗଠନ ଗୁଡ଼ିକ ଗଠନ କରିବାର ଆବଶ୍ୟକତା ରହିଛି ବୋଲିକରି? ଏକଥାକୁ ଆମେ ପରୋକ୍ଷ ଭାବରେ ଏଇ ମର୍ମରେ ମଧ୍ୟ ବୁଝିପାରିବା। ଏବଂ ଯେଉଁମାନେ ଆମକୁ କହନ୍ତି ଯେ ମା ଏବଂ ଶ୍ରୀଅରବିନ୍ଦ କୌଣସି ଜାଗାରେ ପାଠଚକ୍ର କରିବା ପାଇଁ ଏମିତି କାହାକୁ କହିନାହାନ୍ତି ପ୍ରଚାର ପ୍ରସାର, ଆମେ ତାଙ୍କୁ କହିଦେଇପାରିବା ପରୋକ୍ଷରେ ଏମିତି କହିଛନ୍ତି ଶ୍ରୀଅରବିନ୍ଦ। ଅନୁଷ୍ଠାନ ହେବ, ସଂଗଠନ ହେବ, ନହେଲେ କେମିତି ହେବ, କାମ କେମିତି ହେବ? ନୂତନ ଜୀବନ ପାଇଁ ଅନୁଷ୍ଠାନର ଆବଶ୍ୟକତା ରହିଛି, ସଂଗଠନର ଆବଶ୍ୟକତା ରହିଛି। ପରବର୍ତ୍ତୀ ପାରାଗ୍ରାଫରେ ଲେଖୁଛନ୍ତି, "At present I am making a smaller preliminary foundation." ଏଇଟା ପଣ୍ଡିଚେରୀ ଆଶ୍ରମକୁ ନେଇକରି, କାରଣ 1928 ମସିହାର କଥା ଏଇଟା। ଶ୍ରୀଅରବିନ୍ଦ ପଣ୍ଡିଚେରୀକୁ ଆସୁଛନ୍ତି 1910 ମସିହାରେ, ଆମେ ସମସ୍ତେ ଜାଣୁ। ତାଙ୍କ ସହିତ ପ୍ରଥମରୁ ଚାରିଜଣ ଆସିଥିଲେ, ଶ୍ରୀଅରବିନ୍ଦକୁ ମିଶେଇକରି ପାଞ୍ଚ ଜଣ। ଧୀରେ ଧୀରେ ସଂଖ୍ୟା ବଢ଼ି ବଢ଼ି 1926 ମସିହା ପର୍ଯ୍ୟନ୍ତ ମାତ୍ର 26 ଜଣ ଥିଲେ। ଏକଥା ଆମେ ଜାଣୁ। 28 ବେଳକୁ ଆଉ କିଛି 10-15 ବଢ଼ିଥିଲେ ବଢ଼ିଥାଇପାରେ। ଏକ୍ଜାକ୍ଟ ନମ୍ବରଟା ଯଦିଓ ବର୍ତ୍ତମାନ କହିହେବ ନାହିଁ, ଆଉ ଟିକେ ଗଭୀର ଅଧ୍ୟୟନ କଲେ ହୁଏତ ନମ୍ବର ମଧ୍ୟ ମିଳିଯାଇପାରେ। କିନ୍ତୁ ଅନ୍ୟ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିକରି ମୁଁ ତାକୁ ଆଉ ଟିକେ ଖୋଜିପାରିଲି ନାହିଁ ଯେ ପ୍ରକୃତରେ ସେ ସମୟରେ ସଂଖ୍ୟା କେତେ ଥାଇପାରେ 1928 ବେଳକୁ। କିନ୍ତୁ 1926 ବେଳକୁ 26 ଥିଲେ, ଏକଥା ଆମେ ସମସ୍ତେ ଜାଣୁ। ଆଶ୍ରମବାସୀ 26 ଥିଲେ, ମା ଥିଲେ, ଶ୍ରୀଅରବିନ୍ଦ ଥିଲେ। ତାପରେ ଅନ୍ୟାନ୍ୟ କର୍ମଚାରୀମାନେ ଯଦି କିଏ ଥିବେ ଅଲଗା କଥା, କିନ୍ତୁ ଆଶ୍ରମାଇଟ୍ସ 26 ଥିଲେ। ତେଣୁ ମା ଶ୍ରୀଅରବିନ୍ଦ କହୁଛନ୍ତି, ବର୍ତ୍ତମାନ ମୁଁ ଗୋଟେ ସ୍ମଲର ପ୍ରିଲିମିନାରୀ ଫାଉଣ୍ଡେସନ, ଏକ ପ୍ରାଥମିକ ଗୋଟେ ଉଦ୍ୟମ ମୁଁ କରିଛି, ଏ ସ୍ପିରିଚୁଆଲ ଟ୍ରେନିଂ ଗ୍ରାଉଣ୍ଡ, ଏବଂ ତାହା ହେବ ଗୋଟେ ଅଧ୍ୟାତ୍ମ ପ୍ରଶିକ୍ଷଣ କେନ୍ଦ୍ର, ସ୍ପିରିଚୁଆଲ ଟ୍ରେନିଂ ଗ୍ରାଉଣ୍ଡ। ଦେଖନ୍ତୁ ଏଇ ଶବ୍ଦ ଗୁଡ଼ିକୁ, ଆମ ପାଇଁ ବହୁତ ଗୁଡ଼ିଏ ଟ୍ରେନିଂ ଅନୁଷ୍ଠାନ ଅଛି, ପ୍ରଶିକ୍ଷଣ ସଂଗଠନ ଗୁଡ଼ିକ ବା ପ୍ରଶିକ୍ଷଣ କେନ୍ଦ୍ର ଗୁଡ଼ିକ ଅଛି। କେତେବେଳେ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଅଛି, କେତେବେଳେ IAS OS ପ୍ରଶିକ୍ଷଣ କେନ୍ଦ୍ର ଗୁଡ଼ିକ ଅଛି, ପୋଲିସମାନଙ୍କର ପ୍ରଶିକ୍ଷଣ କେନ୍ଦ୍ର ଅଛି, ଏମିତି ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ର ଅଛି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି a spiritual training center, spiritual ground, training ground Spiritual training ground. ତ ପାଠଚକ୍ର, ଆମେ ଯେଉଁ ପାଠଚକ୍ର ବୋଲି କହୁଛୁ, ଯେତେବେଳେ କୁହାଯାଏ ପାଠଚକ୍ର କ'ଣ, କାହିଁକି, କିପରି, ଆମ ପାଇଁ ଗୋଟେ ଶବ୍ଦ ଶ୍ରୀ ଅରବିନ୍ଦ ଦେଇଦେଲେ, ଆମେ ଏଇ ମର୍ମରେ ବୁଝିପାରିବା ପ୍ରତ୍ୟେକ ପାଠଚକ୍ର ହେଉଛି ଗୋଟେ ସ୍ପିରିଚୁଆଲ ଟ୍ରେନିଂ ଗ୍ରାଉଣ୍ଡ, ଏକ ଆଧ୍ୟାତ୍ମିକ ପ୍ରଶିକ୍ଷଣ କେନ୍ଦ୍ର। ୟାଠୁ ଭଳି ବଡ଼ ସାର୍ଟିଫିକେଟ୍ ଆଉ ପାଠଚକ୍ର ପାଇଁ କ'ଣ ହୋଇପାରେ? ଏଇଟା ହେଉଛି ଶ୍ରୀ ଅରବିନ୍ଦଙ୍କ ପ୍ରଦତ୍ତ ଶବ୍ଦ ବୋଲି କହିପାରିବା, ବାକ୍ୟ ବୋଲି କହିପାରିବା ଆମ ପାଠଚକ୍ର ଗୁଡ଼ିକୁ, ଯେ ଏହା ପାଠଚକ୍ର ହେଉଛି ଗୋଟେ ଆଧ୍ୟାତ୍ମିକ ପ୍ରଶିକ୍ଷଣ କେନ୍ଦ୍ର। So spiritual training ground and the first form of a community of spiritual workers. ଏବଂ କମ୍ୟୁନିଟି ଅଫ୍ ସ୍ପିରିଚୁଆଲ ୱାର୍କର୍ସ, ଅଧ୍ୟାତ୍ମ କର୍ମୀମାନଙ୍କର ଏହା ହେବ ଏକ ସମାବେଶ ବା ଆଧ୍ୟାତ୍ମ କର୍ମୀମାନଙ୍କର ଏହା ହେବ ଏକ ଗୋଟେ ଗୋଷ୍ଠୀ, ଏକ ସମାଜ, କମ୍ୟୁନିଟି, ଏକ ଗୋଷ୍ଠୀ, ଆଧ୍ୟାତ୍ମିକ କର୍ମୀ ଗୋଷ୍ଠୀ। ଏହା ହେବ ଏକ ଆଧ୍ୟାତ୍ମିକ ପ୍ରଶିକ୍ଷଣ କେନ୍ଦ୍ର ଏବଂ ଏଠାରେ ଯେଉଁମାନେ ରହିବେ ସେମାନେ ହେବେ ସ୍ପିରିଚୁଆଲ ୱାର୍କର୍ସ। ସ୍ପିରିଚୁଆଲ ୱାର୍କର୍ସ ପୁଣି କ'ଣ? କର୍ମୀ ତ କର୍ମୀ, ତାକୁ ପଞ୍ଚମ ଅଧ୍ୟାୟରେ କୁହାଯାଇଛି। ମୁଁ ବାରମ୍ବାର ଏଟାକୁ ରେଫର କରୁଛି, ତାର କାରଣ ହେଲା ଯେ ପୂନମ ଚାନ୍ଦ ଶାହାଙ୍କୁ 3, 4, 5 ଏ ତିନୋଟି ଯାକ ଅଧ୍ୟାୟ ଶ୍ରୀ ଅରବିନ୍ଦ ପୂନମ ଚାନ୍ଦ ଶାହାଙ୍କୁ ଲେଖାଯାଇଥିବା ଚିଠି, ପୂନମ ଚାନ୍ଦ ଶାହାଙ୍କୁ ଯେଉଁ ଚିଠି ଲେଖିଥିଲେ, ସେଇ ଚିଠି 3, 4 ଏବଂ 5 ନମ୍ବର ଅଧ୍ୟାୟ ଭାବରେ ମା ବହିରେ ସନ୍ନିବେଶିତ ହେଇଛି। ତେଣୁ ବର୍ତ୍ତମାନ ସ୍ପିରିଚୁଆଲ ୱାର୍କର୍ସ, ଯଦିଓ ସେଠାରେ କୁହାଗଲା ଦିବ୍ୟ କର୍ମୀ କଥା କୁହାଗଲା, ଡିଭାଇନ୍ ୱାର୍କର୍ସ, ଦିବ୍ୟ କର୍ମୀ, ଦିବ୍ୟ, a spiritual worker is no other than divine workers. ଜଣେ ଅଧ୍ୟାତ୍ମ କର୍ମୀ ଏବଂ ଦିବ୍ୟ କର୍ମୀ ଭିତରେ କୌଣସି ପାର୍ଥକ୍ୟ ଆମେ ଦେଖିବା ନାହିଁ। ତେଣୁ ଅଧ୍ୟାତ୍ମ କର୍ମୀ ମାନଙ୍କ ପାଇଁ ଏହା ହେବ ଏକ ଗୋଷ୍ଠୀ, ଏକ କମ୍ୟୁନିଟି ସେଣ୍ଟର ଏବଂ ପାଠଚକ୍ର ହେବ ଗୋଟେ ବା ଶ୍ରୀ ଅରବିନ୍ଦ ଆଶ୍ରମ ହେବ ଗୋଟେ ସ୍ପିରିଚୁଆଲ ଟ୍ରେନିଂ ଗ୍ରାଉଣ୍ଡ, ଗୋଟେ ଅଧ୍ୟାତ୍ମ ପ୍ରଶିକ୍ଷଣ କେନ୍ଦ୍ର। Here they will practice. ବର୍ତ୍ତମାନ କ'ଣ କରିବା? ସେଠାରେ ଯେଉଁମାନେ ରହିଛନ୍ତି ସେମାନେ କରିବେ କ'ଣ? Here they will practice and grow in the yoga. And ଅଛି, କିନ୍ତୁ ସେ ଏଣ୍ଡକୁ ଆମେ ପରେ ଆସିବା। ପ୍ରଥମ ପଏଣ୍ଟ ଆମେ ଦେଖିବା। ଏଇ କଥା ଆମେ ନିଜ ନିଜମାନଙ୍କ ପାଇଁ ମଧ୍ୟ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା, କାରଣ ଏଇ ପତ୍ର ଗୁଡ଼ିକର ଅଧ୍ୟୟନର ଏକମାତ୍ର ଆବଶ୍ୟକତା ଯାହା ଆମେ ଅନୁଭବ କରିଛୁ ତାହା ହେଲା ଯେ ଏଇ ଚିଠି ଗୁଡ଼ାକ ଅମୁକ ବା ସମୁକ ବ୍ୟକ୍ତିଙ୍କର ନାମରେ ଲେଖାଯାଇ ନାହିଁ। ଏଇ ଚିଠି ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ମୁଁ ଯେତେବେଳେ ପାଠଚକ୍ରରେ ସାମିଲ ହେଉଛି, ପାଠଚକ୍ରର ଜଣେ ସଦସ୍ୟ ହେଉଛି, ପାଠଚକ୍ରର ଅନୁଷ୍ଠାନ ଭିତରକୁ ପ୍ରବେଶ କରୁଛି, ସେତେବେଳେ ମୁଁ କ'ଣ କରିବି? ପ୍ରଥମେ କହିଲେ ଯେ here they will practice and grow in the yoga. ଯୋଗ ଅଭ୍ୟାସ କରିବେ ଏବଂ ଯୋଗ ମାର୍ଗରେ ସେମାନେ ବିକାଶ ଲାଭ କରିବେ। ଏବଂ ଏଇ ଯୋଗର ଅର୍ଥ ଆଗରୁ ବି ଆମେ ଜାଣିଛୁ, ଏବେ ବି ଜାଣି ରଖିବା ଯେ ଆଜିକାଲି ଆମେ ଯାହାକୁ ଯୋଗ ବୋଲୁଛୁ, ଇଣ୍ଟରନ୍ୟାସନାଲ ଯୋଗ ଡେ ବି ସେଲିବ୍ରେଟ୍ କରାଯାଉଛି, ନାଇଁ, ସେ ଯୋଗ କହିଲେ କ'ଣ? ନାଇଁ, ଆସନ ପ୍ରାଣାୟାମକୁ ଆମେ ବୁଝୁଛୁ। କିଛି ଶାରୀରିକ ଆସନ, ପ୍ରାଣାୟାମ, ବ୍ୟାୟାମକୁ ଆମେ ଯୋଗ ବୋଲୁଛୁ, though it is a part of yoga. କିନ୍ତୁ ଯୋଗ ହେଉଛି ସେହି ପରମ ସତ୍ତାଙ୍କ ସହିତ ନିଜର ଚେତନାକୁ ଯୋଡ଼ିବା। ସେଥିପାଇଁ ଶାରୀରିକ ସୁସ୍ଥତାର ମଧ୍ୟ ଆବଶ୍ୟକତା ରହିଛି। ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ପ୍ରତ୍ୟାହାର, ସମାଧି, ଯେଉଁ ଅଷ୍ଟାଙ୍ଗ ଯୋଗ ରହିଛି, ସେ ଅଷ୍ଟାଙ୍ଗ ଯୋଗ ଭିତରୁ ଯମ ବା ସଂଯମତା ରହିଛି, ନିୟମ କିଛି ଶୃଙ୍ଖଳା ରହିଛି, ଆସନ ପ୍ରାଣାୟାମର କଥା ମଧ୍ୟ ରହିଛି, ପ୍ରତ୍ୟାହାର ବା ପ୍ରତ୍ୟାଖ୍ୟାନର କଥା ମଧ୍ୟ ରହିଛି ଏବଂ ଧ୍ୟାନ, ଧାରଣା, ସମାଧିର କଥା ମଧ୍ୟ ରହିଛି। କିନ୍ତୁ ଏଇ ସବୁଯାକ, ଏଇ ଯେଉଁ ଅଷ୍ଟାଙ୍ଗ ଯୋଗ, ଏଇଟା ହେଲା କେବଳ ଶାରୀରିକ ଅଭ୍ୟାସ, ଶାରୀରିକ, ମାନସିକ ବା ଆଉ ଟିକେ ଅଧିକ କହିଲେ ମନସ୍ତାତ୍ତ୍ୱିକ ଅଭ୍ୟାସ। ଶେଷ ଆଡ଼କୁ ଯେତେବେଳେ ଆମେ ଆସୁଛୁ, ଧ୍ୟାନ, ଧାରଣା, ସମାଧି ଆଡ଼କୁ, ପ୍ରଥମ ପାଞ୍ଚଟିକୁ ଛାଡ଼ିଦେଲା ପରେ ଧ୍ୟାନ, ଧାରଣା, ସମାଧି ଆସିଲା ବେଳକୁ କିଛି ସାଇକୋଲୋଜିକାଲ ପ୍ରାକ୍ଟିସେସ୍ ଆମର ହେଉଛି। କିନ୍ତୁ yoga for what? Yoga for what? କାହିଁକି ଯୋଗ କରିବା? କେବଳ ଭଗବାନଙ୍କର ଚେତନା ସହିତ ଯୁକ୍ତ ହେବା ପାଇଁ ଯୋଗ କରିବା ନା ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ ଯୋଗ କରିବା? ଯେଉଁଟା ଶ୍ରୀ ଅରବିନ୍ଦ କହିଦେଲେ ତାଙ୍କ ଭାଇଙ୍କୁ, ସେଇ ବାରିନଙ୍କ ପାଇଁ ଲେଖାଯାଇଥିବା ଚିଠି, ସେଇଟା ଲେଟର୍ସ ଅନ୍ ଯୋଗରେ ଅଛି ଭଲ୍ୟୁମ୍ 2ରେ।
ଅବଜେକ୍ଟ ଅଫ୍ ଯୋଗ ବୋଲି, ସେଠାରେ ସେ କହୁଛନ୍ତି ଯେ ମୋ ଯୋଗର ଆଭିମୁଖ୍ୟ ଯୋଗୀଟିଏ ହେବା ନୁହଁ, ସନ୍ନ୍ୟାସୀଟିଏ ହେବା ନୁହଁ, ସାଧକ ସୁଲଭ ସିଦ୍ଧି ଅର୍ଜନ କରିବା ନୁହଁ ବା ଟାଣି ଓଟାରି ଅତିଭୌତିକ ଶକ୍ତି, ପରାଲୌକିକ ଶକ୍ତିକୁ ନିଜ ଆଡ଼କୁ ଆକର୍ଷଣ କରି ସମାଜରେ ବା ନିଜ ଆଡ଼କୁ ଟାଣି ଆଣି ସମାଜରେ ନିଜର ପ୍ରତିଷ୍ଠା ଅର୍ଜନ କରିବା ନୁହଁ। ଏପରିକି ମୋକ୍ଷ ମୁକ୍ତି ମଧ୍ୟ ଏହି ଯୋଗର ଆଭିମୁଖ୍ୟ ନୁହଁ, ଅତିମାନସ ହେବା ମଧ୍ୟ ଏହି ଯୋଗର ଆଭିମୁଖ୍ୟ ନୁହଁ। Though it may come on its way, ଯଦିଓ ସେ ତାର ଧାରାରେ ସେଇ ରାସ୍ତାରେ ସବୁ କଥା ଆସିବ, କିନ୍ତୁ ସେଥିପାଇଁ ଯୋଗ କରିବା ନାହିଁ। ଯୋଗ ତାହେଲେ ଆମେ କାହିଁକି କରିବା? ଶ୍ରୀ ଅରବିନ୍ଦ କହିଲେ, to love the divine for the sake of the divine, to enter into and to be possessed by divine presence and consciousness. ଚାରୋଟି ସର୍ତ୍ତ କହୁଛନ୍ତି। ପ୍ରଥମେ ହେଲା ଟୁ ଏଣ୍ଟର ଇଣ୍ଟୁ, ପ୍ରବେଶ କରିଯିବା, ଆଣ୍ଡ ବି ପୋଜେସ୍ଡ। ପ୍ରଥମେ ଆମେ ଭଗବତ ଚେତନା ଭିତରକୁ ପ୍ରବେଶ କରିଯିବା ଏବଂ ସେ ଭଗବତ ଚେତନା ଆମ ଜୀବନକୁ ଅଧିକୃତ କରିବ, ପୋଜେସ୍ଡ କରିବ, ସେ ଆମକୁ ଅଧିକାର କରିବ। ଏଇଟା ହେଲା ଯୋଗର ଆଭିମୁଖ୍ୟ। Then the transformation will come. ଯେତେବେଳେ ଡିଭାଇନ୍ କନସିୟସନେସ୍, ଯେତେବେଳେ mother's consciousness will enter into me ବା I will enter into the divine consciousness, mother's consciousness, ଏବଂ ଯେତେବେଳେ ମଦର କନସିୟସନେସ୍ ମୋତେ ପୋଜେସ୍ କରିବ, ମୋତେ ଧାରଣ କରିଦେବ, ମୋତେ ଅଧିକୃତ କରିଦେବ, ସେତେବେଳେ ମୋ ଜୀବନରେ ରୂପାନ୍ତର କାର୍ଯ୍ୟ ଆରମ୍ଭ ହେବ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା କହୁଛନ୍ତି, to love the divine for the sake of the divine. ମୁଁ ଆଉ ବିଶେଷ ବ୍ୟାଖ୍ୟା କରିବି ନାହିଁ। ଭଗବାନଙ୍କୁ ଭଗବାନଙ୍କ ପାଇଁ ଭଲ ପାଇବା, ନିଜ ସ୍ୱାର୍ଥ ସିଦ୍ଧି ପାଇଁ ନୁହଁ। ଆଜି ପର୍ଯ୍ୟନ୍ତ ଆମେ ଯାହା କରି ଆସିଛୁ, ଆମେ ଭଗବାନଙ୍କୁ ଭଲ ପାଇଛୁ ସତ, କିନ୍ତୁ କାହା ପାଇଁ? ନିଜର ସ୍ୱାର୍ଥ ସିଦ୍ଧି ପାଇଁ। ତାହା ଆମେ କରିବା ନାହିଁ। ତୃତୀୟ କଥା କହୁଛନ୍ତି, in will, in action, to be a perfect instrument of the divine. ଭଗବାନଙ୍କର ଗୋଟିଏ ଆମେ ଦିବ୍ୟ ଯନ୍ତ୍ର ହୋଇଯିବା। ଏବଂ ଆଉ ଗୋଟିଏ ଅଛି, ମୁଁ ଟିକେ ଅର୍ଡ଼ରରେ ଟିକେ ଏପଟ ସେପଟ କରିଦେଲି। କହୁଛନ୍ତି to be tuned with the divine nature. ଆମର ଯାହା ପ୍ରକୃତି ଅଛି, ସେହି ପ୍ରକୃତି ଭଗବାନଙ୍କ ପ୍ରକୃତି ସହିତ ଆମକୁ ଟ୍ୟୁନ୍ ଅପ୍ କରିବାକୁ ପଡ଼ିବ, ସମସ୍ୱରିତ କରିବାକୁ ପଡ଼ିବ, ସମସଂଯୋଜିତ କରିବାକୁ ପଡ଼ିବ। ତ ସେଇଭଳି ଗୋଟେ ଯୋଗ, ଯାହାର ନାଁ ପୂର୍ଣ୍ଣାଙ୍ଗ ଯୋଗ ହଉ, ରୂପାନ୍ତର ଯୋଗ ହଉ, ସେଇଭଳି ଗୋଟେ ଯୋଗ ଅଭ୍ୟାସର କଥା ଏଠାରେ କୁହାଯାଉଛି। ଯୋଗ ସାଧନା ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥାକୁ ଏଠାରେ ପ୍ରାଧାନ୍ୟ ବା ଆରୋପିତ କରାଯାଇ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ଯୋଗଯୁକ୍ତ ହୋଇପାରିବ, ସେଇ କଥାର ବିଶେଷ ଗୁରୁତ୍ୱ ରହିଛି। ଏବଂ ଯୋଗର ଆଭିମୁଖ୍ୟକୁ ନେଇକରି ଶ୍ରୀ ଅରବିନ୍ଦ ଭିନ୍ନ ଏକ ଧାରଣା, ନୂତନ ଏକ ଧାରଣା ଆମ ସମସ୍ତଙ୍କୁ ଦେଉଛନ୍ତି। ତ ସେହି ଯୋଗର ଅଭ୍ୟାସ ଏଠାରେ କରାଯିବ। ଏବଂ 2 ନମ୍ବର କହୁଛନ୍ତି, learn to act from the true consciousness and with the true knowledge and power. Learn to act, ସକଳ କର୍ମ। ଏଠାରେ ଆକ୍ଟ ମାନେ ଯାହା କରୁଛ, ୱାର୍କ ଏବଂ ଆକ୍ଟ। ଯେତେବେଳେ କାମଟି ଆମେ ଆରମ୍ଭ କରୁ, କାମଟି ହେଉଛି ଗୋଟେ ମୋଟାମୋଟି ଜିନିଷ ଏବଂ ତାହା ହେଲା ଆକ୍ଟ। ମନେ କରନ୍ତୁ ରୋଷେଇ କରିବା। ରୋଷେଇ କରିବା ହେଲା ଗୋଟେ କାମ। ରୋଷେଇ କରିବା କାମ ଆରମ୍ଭ କେମିତି ହେଉଛି? ନାଇଁ, when you act, କ'ଣ କରିବେ? ନାଇଁ, ପାଣି ଆଣିବେ, ଚୁଲି ଜାଳିବେ, ପାଣି ଗରମ ହେଲା, ଚାଉଳ ପକାଇବେ, ଏଇସବୁ ହେଲା, these are the act. ଏଇଟା ହେଲା କ୍ରିୟା। ତ ଆମେ ଯାହା ସବୁ ଆମର ଆକ୍ଟ, ଯାହା ଆମେ କରୁଛେ, ସେ ସବୁ କେମିତି ହେବ? ଲର୍ନ ଟୁ ଆକ୍ଟ, କାମ କରିବା ଆମେ ଶିଖିବା। କ'ଣ କ'ଣ, କେଉଁଠୁ, କେଉଁ ପୃଷ୍ଠଭୂମିରୁ କାମ କରିବା, କେଉଁ ଦିଗରୁ ଆମେ କାମ କରିବା? The true consciousness and true knowledge and power. ସତ୍ ଚେତନା, ସତ୍ ଜ୍ଞାନ ଏବଂ ସତ୍ ଶକ୍ତିକୁ ନେଇ ଆମେ ପ୍ରତ୍ୟେକ କର୍ମ କରିବା। ଯେ why do we act? ମୁଁ ମୋର ଯେଉଁ ଆମେ ଯେଉଁ ଯେଉଁ ବର୍ତ୍ତମାନ ଆମେ ଦେଖିବେ ଯେ ଜ୍ଞାନଟି, ଚେତନାଟି କେଉଁଠୁ ଆସିବ? ଚେତନାଟି ଚୈତ୍ୟରୁ ଆସିବ। ଜ୍ଞାନଟି କେଉଁଠୁ ଆସିବ? ଜ୍ଞାନଟି ମନରୁ ଆସିବ। ଶକ୍ତିଟି କେଉଁଠୁ ଆସିବ? ଶକ୍ତିଟି ପ୍ରାଣରୁ ଆସିବ। ତ ଟ୍ରୁ ନଲେଜ ଏବଂ ଟ୍ରୁ ପାୱାର କେତେବେଳେ ହେବ? ଯେତେବେଳେ ଆମର ମନ ସବୁ ପ୍ରକାରର ରିଜନିଂରୁ ଉର୍ଦ୍ଧ୍ୱକୁ ଯାଇ ସେହି ପରାଚେତନା ସହିତ ଯୁକ୍ତ ହେବ, ସେତେବେଳେ ଟ୍ରୁ ନଲେଜ ଆସିବ। ଏବଂ ଟ୍ରୁ ପାୱାର କ'ଣ? ନାଇଁ, ପ୍ରାଣ ଭିତରେ ଆମର ଦୁଇଟି ଶକ୍ତି ଅଛି। ଗୋଟେ ନିମ୍ନ ପ୍ରାଣ ପ୍ରକୃତି ଅଛି, ଗୋଟେ ଉଚ୍ଚତର ପ୍ରାଣ ପ୍ରକୃତି ଅଛି, ହାଇୟର ଭାଇଟାଲ ଏବଂ ଲୋୟର ଭାଇଟାଲ।
ଶକ୍ତିଟି ଆମର ସେଇ ବିଶୁଦ୍ଧ ପ୍ରାଣରୁ ଆସିବା ଦରକାର, ଯାହା ଭିତରେ କୌଣସି ନିମ୍ନ ପ୍ରକୃତିର ଛାପ ନଥିବ। ତେଣୁ ଆମର ସକଳ କ୍ରିୟା true consciousness, true power and true knowledge, ଏଇଥିରୁ ହେବ। ତ ଆଶ୍ରମରେ ଯେଉଁମାନେ ରହିବେ, ସେମାନେ ଏଇ କାମ କରିବେ। କ'ଣ ନାଇଁ, ଯୋଗ ସାଧନା କରିବେ, ସ୍ପିରିଚୁଆଲ ୱାର୍କର୍ସ ହେବେ ସେମାନେ, ଯୋଗ କରିବେ ଏବଂ ଲର୍ନ ଟୁ ଆକ୍ଟ, ପ୍ରତ୍ୟେକ କର୍ମକୁ ଏଇ ମନୋଭୂମିରୁ, ଏଇ ମନୋଦଶାରୁ ବା ଏଇ ମନୋଭାବରେ କରିବେ ସେମାନେ। ଏକଥା ସ୍ପଷ୍ଟ କଲେ। ଏହା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କେତେ ପାରିବା ନ ପାରିବା ବଡ଼ କଥା ନୁହଁ, ଏହାକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ବାରମ୍ବାର ଆମେ ସେ କଥା କହୁଛୁ, କାରଣ ନିରାଶ ହେବାର କୌଣସି କାରଣ ନାହିଁ। ମୁଁ କେଉଁ ଜାଗାରେ ଅଛି ସେଥିରେ କିଛି ଯାଏ ଆସେ ନାହିଁ ମୋତେ, କିନ୍ତୁ ଧୀରେ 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 ଏ ଦିଗରେ ସଚେତନ ହେବାର ଅଛି ଏବଂ ଅଭ୍ୟାସ କରିବାର ଆବଶ୍ୟକତା ରହିଛି। I need, ତାପରେ କହୁଛନ୍ତି, here too some first work will be undertaken and institutions founded on a small scale which will prepare for the larger and more definite work of the future. Here too ମାନେ ପଣ୍ଡିଚେରୀରେ, ଏଠାରେ ମଧ୍ୟ କିଛି ପ୍ରାଥମିକ କାମ ନିଶ୍ଚିତ ଭାବରେ ହାତକୁ ନିଆଯିବ ଏବଂ ଇନଷ୍ଟିଚ୍ୟୁସନ୍ସ, ଆମେ ଦେଖିବା ଆଶ୍ରମରେ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁସନ୍ସ ରହିଛି, ଯେଉଁ ଆମେ ଡିପାର୍ଟମେଣ୍ଟସ୍ ବୋଲି କହୁଛୁ କିମ୍ବା ସେମିତି ଆଧ୍ୟାତ୍ମିକ ଅନୁଷ୍ଠାନ ଗୁଡ଼ିକ ହେବ। Institutions founded on a small scale, ଛୋଟ ଛୋଟ ଭୂମିରେ, ଛୋଟ ଛୋଟ ଗୋଟେ ଇଏକୁ ନେଇକରି, ପରିସରକୁ ନେଇକରି ସେଇଟା ଆରମ୍ଭ ହେବ, ହଁ, which will prepare for the larger and more definite work of the future, ଯାହା ପରବର୍ତ୍ତୀ ସମୟରେ ବୃହତ୍ତର, ଭବିଷ୍ୟତରେ ବୃହତ୍ତର କର୍ମ ସମ୍ପାଦନ ପାଇଁ ଏକ ଭିତ୍ତିଭୂମି ଉପରେ କାର୍ଯ୍ୟ କରିବ। ତେଣୁ ଆମେ ଦେଖିଲେ ଗୋଟିଏ ସମୟରେ ଆଶ୍ରମ ଯେଉଁଟା ଅଛି ଏବେ, ସେଇଟା ସେଲ୍ଫ ସଫିସିଏଣ୍ଟ। ଆଶ୍ରମର ବେକେରୀ ଅଛି, ଆଶ୍ରମର ଲଣ୍ଡ୍ରି ଅଛି, ଆଶ୍ରମର ଟେଲରିଂ ଅଛି, ଆଶ୍ରମର ସାଇକେଲ, ମୋଟର ସାଇକେଲ ରିପେୟାରିଂ ଅଛି, ଆଶ୍ରମର ସବୁ ଜିନିଷ ଅଛି ଯାହା ଆଶ୍ରମବାସୀଙ୍କର ଆବଶ୍ୟକତାକୁ ପୂରଣ କରୁଛି ଏବଂ ବାହାରେ ମଧ୍ୟ ତାର ବିକ୍ରି ହେଉଛି। ଯେଉଁଟା ଗୁଡ଼ାକ ଆମେ ବା ବିକ୍ରି ଉପଲବ୍ଧ ଜିନିଷ ଗୁଡ଼ାକ ଆମେ କିଣୁଛୁ। ଯଦିଓ ବେକେରୀ ଇତ୍ୟାଦି, ଲଣ୍ଡ୍ରି ଇତ୍ୟାଦି ଏସ୍ପେସିଆଲି ଆଶ୍ରମବାସୀଙ୍କ ପାଇଁ, କିନ୍ତୁ ଏମିତି ଯେଉଁ ଅନେକ ଜିନିଷ ଯେଉଁଟା ପ୍ରସ୍ତୁତ ହେଉଛି, ସେସବୁ ଗୁଡ଼ାକ ବିକ୍ରି ମଧ୍ୟ ହେଉଛି। ଆର୍ଥିକ ସମ୍ବଳ ଆଶ୍ରମର ସେଥିରୁ ଦୃଢ଼ ମଧ୍ୟ ହେଉଛି। ଯଦିଓ କର୍ମୀମାନଙ୍କର ଅଭାବରୁ, ଯଥାର୍ଥ ମନୋଭାବର ଅଭାବରୁ ଆଜି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଆଇଦର ବନ୍ଦ ହୋଇଯାଇଛି, ନହେଲେ ନଥିବା ଅବସ୍ଥାରେ ଅଛି। ଏଇଟା ଆଉ ଗୋଟିଏ ଦିଗ। ତେଣୁ ଆମକୁ ଏଠାରେ ପ୍ରଭୁ ଶିକ୍ଷା ଦେଉଛନ୍ତି ଯେ ପ୍ରଥମେ ସ୍ମଲ୍, ଛୋଟ ଛୋଟ ଯେଉଁ ଅନୁଷ୍ଠାନ ଗୁଡ଼ିକ ହେବ, ଯଦି ତାହା ଯଥାର୍ଥ ମନୋଭାବରେ ଗଢ଼ି ଉଠେ, ପରବର୍ତ୍ତୀ ସମୟରେ ସେଇ ଛୋଟ ଅନୁଷ୍ଠାନଟି ଏକ ବିରାଟ କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିପାରିବ, ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେଇପାରିବ। ତାପରେ ଲେଖୁଛନ୍ତି, I need money to buy land and houses. ବର୍ତ୍ତମାନ ପାଇଁ ମୋତେ ପଇସା ଦରକାର। କ'ଣ ପାଇଁ? To buy land and houses, ଜମି କିଣିବା ପାଇଁ ଏବଂ ଘରମାନ କିଣିବା ପାଇଁ ଆମକୁ ଦରକାର, ପଇସା ଦରକାର। To get equipment for these first institutions, ଏଇ ଯେଉଁ ପ୍ରଥମ ଅନୁଷ୍ଠାନ ଗୁଡ଼ିକ ହେବ ସେଥିପାଇଁ ଇକ୍ୱିପମେଣ୍ଟ। ସେତେଗୁଡ଼ିକ ତେଣୁକରି ମୁଁ କହିଲି ଡିପାର୍ଟମେଣ୍ଟ ଗୁଡ଼ିକ, ମନେ କରନ୍ତୁ କାର୍ପେଣ୍ଟ୍ରି ସେକ୍ସନ୍ ହେବ, ହରପଗଞ୍ଜ ଯେଉଁଟା ଅଛି, ସେଠାରେ କାର୍ପେଣ୍ଟ୍ରି କାମ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ଦରକାର ତାହା କିଣା ହେବ। ବେକେରୀ ହେବ, ବେକେରୀ ପାଇଁ ଯାହା ସବୁ ଦରକାର ସେଇଟା କିଣା ହେବ। ସେଥିପାଇଁ ଘର ଦରକାର, ଜାଗା ଦରକାର। ତ ଲ୍ୟାଣ୍ଡ, ହାଉସେସ୍ ଆଣ୍ଡ ଇନଷ୍ଟ୍ରୁମେଣ୍ଟସ୍, ଏଇସବୁ ଯେଉଁ କିଣାଯିବ ଏଭଳି ସ୍ମଲ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଲାଗି, ସେଥିପାଇଁ ଆମକୁ ପଇସା ଦରକାର। And to accommodate and maintain an increasing number of sadhakas and workers. ଏବଂ ଆଉ ଗୋଟେ ଆବଶ୍ୟକତା ବର୍ତ୍ତମାନ ପାଇଁ କ'ଣ ନାଇଁ, to accommodate increasing number of sadhaks, ଅର୍ଥାତ୍ 1928 ଏହି ସମୟରେ ଶ୍ରୀଅରବିନ୍ଦ ଅନ୍ତରାଳକୁ ଗଲେଣି। ଯଦିଓ ବାହାର କାହା ସହିତ ମିଳାମିଶା କରୁନାହାନ୍ତି, କିନ୍ତୁ ତଥାପି ଆଶ୍ରମ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ତେଣୁ ଇନକ୍ରିଜିଂ ନମ୍ବର ଅଫ୍ ସାଧକ୍ସ, ପ୍ରତ୍ୟେକ ସମୟରେ ସାଧକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେମାନଙ୍କୁ ଏକୋମୋଡେଟ୍ କରାଯିବ ଏବଂ ତାଙ୍କର ମେଣ୍ଟେନାନ୍ସ କଥା ବୁଝାଯିବ। ତାଙ୍କୁ କେମିତି ରହିବା ପାଇଁ କେମିତି ଜାଗା ଯୋଗାଇ ଦିଆଯିବ, ବାସଗୃହ ଯୋଗାଇ ଦିଆଯାଇପାରିବ ଏବଂ ତାଙ୍କର ଯେଉଁ ଖାଦ୍ୟ, ବସ୍ତ୍ର ଇତ୍ୟାଦିର ଯେଉଁ ଆବଶ୍ୟକତା ରହିଛି ଜୀବନ ବଞ୍ଚିବା ପାଇଁ, ସେ ସବୁକୁ ପୂରଣ କରିବା ପାଇଁ ଯେଉଁ ସବୁ ଦରକାର ଅଛି, ସେଥିପାଇଁ ପଇସାର ଦରକାର ଅଛି। ଏଠୁ ଆମକୁ ମିଳୁଛି ଯେ ଆମେ ଯେଉଁ କହୁଛୁ ଆଶ୍ରମ, ଆମେ ଯେଉଁ ଆସୁ ବର୍ତ୍ତମାନ ଯାଉଛୁ ପଣ୍ଡିଚେରୀ ଆଶ୍ରମ ଦେଖୁଛୁ, it is a full fledged ashram. ଆମ ପାଇଁ ଗୋଟେ ଫୁଲ୍ ଫ୍ଲେଜ୍ ଭଳି ଜଣାପଡ଼ୁଛି। ଆମେ କହୁଛୁ ସବୁ ସୁବିଧା ଅଛି, ସବୁ ବ୍ୟବସ୍ଥା ଅଛି, ଆଶ୍ରମର ଡାଇନିଂ କେତେ ସୁନ୍ଦର, ଆଶ୍ରମର ଗେଷ୍ଟ ହାଉସ୍ ଗୁଡ଼ିକ କେତେ ସୁନ୍ଦର, ଟିକେ ସହଜ ଉପଲବ୍ଧ ଦରରେ, ଟିକେ ସହଜ ସୁଲଭ ଦରରେ ଆମମାନଙ୍କୁ ମିଳିଯାଉଛି। ଆମେମାନେ ଭାବୁଛୁ ଯେ କେତେ ଆରାମଦାୟକ ଏ କଥା ହେଇଥିବ। କିନ୍ତୁ ପ୍ରତ୍ୟେକ ଆରମ୍ଭ ଏକ କଷ୍ଟକର ପରିସ୍ଥିତି, ଏକ ସଂଘର୍ଷମୟ ପରିସ୍ଥିତି ଦେଇ ଯାଇଥାଏ, ଜୀବନ ହଉ, ଅନୁଷ୍ଠାନ ହଉ। ଏବଂ ଏଇ କଥାକୁ ନେଇକରି ଶ୍ରୀ ଅରବିନ୍ଦ ଯେଉଁ କହିଛନ୍ତି, ଆମେ ଦେଖିବେ ଯେ ଅନେକ ଲୋକ କହନ୍ତି ଯେ ଶ୍ରୀ ଅରବିନ୍ଦ, ସେଇଟା କଥା ମୁଁ ବହୁବାର ଆଲୋଚନା କରିଛି ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ବ୍ୟକ୍ତିତ୍ୱର କଥା ଆଲୋଚନା କରେ। କେହି ଜଣେ ହୁଏତ ବାହାରେ ସମାଲୋଚନା କରିଥିବ ଯେ ଶ୍ରୀ ଅରବିନ୍ଦ ତ ଆରାମରେ ଅଛନ୍ତି ଏବଂ ଜୀବନର ଯେଉଁ କଠୋର ବାସ୍ତବତା ରହିଛି, ହାର୍ଡ ରିଆଲିଟିଜ୍, ସେ ବିଷୟରେ ଶ୍ରୀ ଅରବିନ୍ଦଙ୍କୁ କ'ଣ ବା ତାଙ୍କର ଜ୍ଞାନ ଅଛି। ଏଇଟା ପାଖାପାଖି 1935 ମସିହାର କଥା। ଉତ୍ତର ଦେଉଛନ୍ତି ଶ୍ରୀ ଅରବିନ୍ଦ 35 ମାନେ 35ରେ କଥା କୁହାଯାଇଥିବ, କେହି କହିଥିବେ ଶୁଣି ଏବଂ ଶ୍ରୀ ଅରବିନ୍ଦଙ୍କ କାନକୁ ଯାଇଛି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୁଡ୍ ଗଡ୍, ହେ ଭଗବାନ, ଜୀବନରେ କଠୋର ବାସ୍ତବତା କ'ଣ ସେଇଟା ମୋତେ ଜଣା ନାହିଁ, ଯେତେବେଳେ କି ମୋର ସମଗ୍ର ଜୀବନ କଠୋରତା ସହିତ ସଂଘର୍ଷରେ କଟିଯାଇଛି, ଅତିବାହିତ ହୋଇଛି। ତାଙ୍କର ବାଲ୍ୟ ଜୀବନରୁ ଆରମ୍ଭ କରୁଛନ୍ତି, କେମିତି ଇଂଲଣ୍ଡ ଗଲେ, ଇଂଲଣ୍ଡର ପାଠ ପଢ଼ାରେ କେମିତି ପ୍ରତିକୂଳ ପରିସ୍ଥିତିରେ ସେ ପଢ଼ିଛନ୍ତି, ବରୋଦାକୁ ଆସିଲା ପରେ କେମିତି ପରିସ୍ଥିତି, ସ୍ୱାଧୀନତା ସଂଗ୍ରାମରେ କ'ଣ ଏପରି, ଏବଂ ଶେଷରେ କହୁଛନ୍ତି ଏଇ ଆଶ୍ରମରେ ମଧ୍ୟ ବର୍ତ୍ତମାନ ବି ମୋତେ କଠିନ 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 ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି, ସଂଗ୍ରାମ କରିବାକୁ ପଡ଼ୁଛି, ଆଉଟୱାର୍ଡ଼ ଆଣ୍ଡ ଇନୱାର୍ଡ଼, ବାହାରେ ସଂଗ୍ରାମ, ଭିତରେ ସଂଗ୍ରାମ। ତେଣୁ ପ୍ରାରମ୍ଭିକ ଅବସ୍ଥା ଏହା ସବୁବେଳେ କଷ୍ଟପୂର୍ଣ୍ଣ ହୋଇଥାଏ। ତେଣୁ ସଂଘର୍ଷ ଯେଉଁ ଜାଗାରେ ନାହିଁ, ଶ୍ରମ ଯେଉଁ ଜାଗାରେ ନାହିଁ, ସେଇ ଜାଗାରେ ଅଗ୍ରଗତି ନାହିଁ। ଆମେ ସମସ୍ତେ ଜାଣିଛୁ, ଆଜିକାଲି ସବୁ ଯେତିକି ଅନୁଷ୍ଠାନ ଅଛି, ବହୁତ ଭାଇ ଅପା ଅଛନ୍ତି, ଆପଣମାନେ ଯେତେବେଳେ ଅନୁଷ୍ଠାନର ଇତିହାସ ଦେଖିବେ, ଆମର ଛୋଟ ପାଠଚକ୍ର ବି ହଉ, ଯିଏ ମାନେ ଆରମ୍ଭ କରିଥିବେ ସେମାନଙ୍କୁ ପଚାରିବେ, ଭାଇ ପାଠଚକ୍ର କେମିତି ଆରମ୍ଭ ହେଲା, ସେମାନେ ନିଶ୍ଚିତ ଭାବରେ କହିବେ ସେ ଆରମ୍ଭର କଷ୍ଟକର ସ୍ଥିତିର କଥା କହିବେ। ଭାଇ ଯେଉଁ ପାଠଚକ୍ର ସଂଗଠନ ଆମେ ବହୁତ ବେଳେ ବହୁତ ସମୟରେ ବାବୁନା ଭାଇ ସହିତ ଆଲୋଚନା କରୁ, ଯେଉଁମାନଙ୍କ ପାଇଁ ଆମେ ଆଜି ଛିଡ଼ା ହୋଇପାରିଛୁ, ଅନାଦି ଭାଇ ହେଲେ, ଭଜ ଭାଇ ହେଲେ, ମୁଁ ଓଡ଼ିଶା ସ୍ତରରୁ କହୁଛି, ବା ମଧୁ ଭାଇନା ହେଲେ, ଏମାନେ ଯେତେବେଳେ ପାଠଚକ୍ର ସଂଗଠନରେ କାମ ଆରମ୍ଭ କଲେ, ସେତେବେଳେ କେଉଁ ଜାଗାକୁ ଯିବା ପାଇଁ କିଛି ବ୍ୟବସ୍ଥା ନଥିଲା, କେଉଁଠିକୁ ଚାଲି ଚାଲି, କେଉଁଠି ସାଇକେଲର ପଛାଡ଼ି, କେଉଁଠି ମଧୁ ଭାଇନା ପାଣି ମୁଢ଼ି ପାଣି ଖାଇକରି ସ୍କୁଲ ବାରଣ୍ଡାରେ ସମୟ ଅତିବାହିତ କରୁଛନ୍ତି। ବର୍ତ୍ତମାନ ତ ଆମ ପାଇଁ ଟିକେଟ୍ କରି ଦିଆଯାଉଛି, ଆମ ପାଇଁ ଟ୍ରେନ୍ ଷ୍ଟେସନରେ, ରେଲ ଷ୍ଟେସନରେ, ବସ୍ ଷ୍ଟେସନରେ ଆସିକରି ଗାଡ଼ି ଲାଗୁଛି, ଆରାମ ଗେଷ୍ଟ ହାଉସ୍ ମିଳୁଛି। ତ ଆମକୁ ଲାଗୁଛି ଯେ ସଂଗଠନର ସ୍ୱରୂପ ବୋଧେ ଏମିତି ହେଇଥିବ। ବଟ୍ we ମଷ୍ଟ, ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ସଂଗଠନର ଆରମ୍ଭ କେମିତି ହୁଏ। ତ ପ୍ରାଥମିକ ଅବସ୍ଥାରେ କିଛି ସଂଘର୍ଷପୂର୍ଣ୍ଣ କାମ ଯେତେବେଳେ ଆମେ ଆରମ୍ଭ କରୁଛୁ, ସେତେବେଳକୁ ଆମକୁ ହତୋତ୍ସାହିତ ହେବାର ଦରକାର ନାହିଁ। ଆମ ପାଖରେ ଏକ ନିଷ୍ଠା ଥିବା ଦରକାର, ଏକ ବିଶ୍ୱାସ ଥିବା ଦରକାର ମା ଶ୍ରୀ ଅରବିନ୍ଦଙ୍କ ପ୍ରତି। ମୁଁ ଯଦି ନିସ୍ୱାର୍ଥପର ଭାବରେ ନିଷ୍ଠାର ସହିତ ପ୍ରଗାଢ଼ ବିଶ୍ୱାସ ନେଇ ମା ଶ୍ରୀ ଅରବିନ୍ଦଙ୍କ ସହିତ ଯୋଡ଼ି ହେଇ ରହିଛି, ତାହେଲେ ଆଗକୁ ନିଶ୍ଚିତ ଭାବରେ ସବୁକିଛି ମା ଶ୍ରୀ ଅରବିନ୍ଦଙ୍କର ଯୋଜନା ଅନୁଯାୟୀ ହିଁ ହେବ। ସେଇ ମହାନ ଯୋଜନାରେ ମୋର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ସୁଖ, ବ୍ୟକ୍ତିଗତ ଆରାମର ବିଶେଷ କିଛି ମହତ୍ତ୍ୱ ରହେ ନାହିଁ। ତେଣୁ ଏ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, କାହିଁକି ପଇସା ଦରକାର ସେ କଥା କହିଲେ। ତାପରେ କହୁଛନ୍ତି, a public appeal is not necessary to raise the sums that are at present indispensable. ପୁଣି ସେଟାକୁ ସ୍ପଷ୍ଟ କଲେ ଯେ ବର୍ତ୍ତମାନ ଆମକୁ ଯେତିକି ଅର୍ଥ ଇଣ୍ଡିସ୍ପେନ୍ସିବୁଲ୍, ଅପରିହାର୍ଯ୍ୟ, ନିହାତି ନହେଲେ ନଚଳେ, ସେତିକି ପାଇଁ ଗୋଟେ ପବ୍ଲିକ୍ ଏପିଲ୍ ଆଦୌ ଦରକାର ନ ପଡ଼ିପାରେ। ଆମେ ପବ୍ଲିକ୍ ଜନସାଧାରଣଙ୍କୁ ନିବେଦନ କରିବା ନାହିଁ। I prefer to make it only when I have already created a sufficient external form that all can see. Public appeal ସେତେବେଳେ କରାଯିବ ଯେତେବେଳେ ଏକ୍ସଟର୍ନାଲ ଏଇ କାମଟିକୁ ଗୋଟେ ବାହ୍ୟ ସ୍ୱରୂପ ଦିଆଯିବ, ଯାହା ସମସ୍ତଙ୍କର ଦୃଷ୍ଟିଗୋଚର ହେବ, ସମସ୍ତଙ୍କ ଆଖି ଦୃଶ୍ୟା ବୋଲି କୁହାଯାଏ। ଆଖି ଦୃଶ୍ୟା କାର୍ଯ୍ୟକ୍ରମ ଯେତେବେଳେ ହେବ, ସେତେବେଳେ ଆମେ ପବ୍ଲିକ୍ ଏପିଲ୍ କରିପାରିବା।
It will be easy for you to raise privately the money I now want if you are inspired to get into touch with the right and chosen people. ଏଠାରେ ଆମେ ଏଟାକୁ ଦେଖିବା ଯେ ବର୍ତ୍ତମାନ ମୋତେ କିଛି କମ୍ ପଇସା ଦରକାର, ତେଣୁ ପବ୍ଲିକ୍ ଏପିଲ୍ ଆମେ କରିବା ନାହିଁ, କିଛି ଜଣକୁ ଆମେ ଆପ୍ରୋଚ୍ କରିବା, କିନ୍ତୁ କାହାକୁ? ରାଇଟ୍ ଆଣ୍ଡ ଚୁଜେନ୍ ପିପୁଲ୍। ରାଇଟ୍ଟା ବି ଅଲଗା କଥା, ଛାଡ଼ନ୍ତୁ। ଏ କଥାକୁ ଆମେ ସେ ଚତୁର୍ଥ ଅଧ୍ୟାୟରେ କୁହାଯାଉଛି, ତୁମେ ଯେତେବେଳେ କାହାଠୁ ଅର୍ଥ ଦାବି କରୁଛ, ସେତେବେଳେ ତୁମେ ଜାଣିବ ଯେ ସେ ଦେବା ପାଇଁ ସେ କେଉଁ ମନୋଭାବରେ ଦେଉଛି। ନାଇଁ, ଏମିତି ମା ବହିରେ ନାଇଁ, ସେ ତା ନିକଟରେ ଦାବି କର। ତେଣୁ right and chosen people, there are chosen people who are ready to donate everything. ଯେଉଁମାନେ ଆଶ୍ରମରେ ପ୍ରାରମ୍ଭିକ ଅବସ୍ଥାରେ ସମୟରେ ଆସିଛନ୍ତି, ସମସ୍ତେ କ'ଣ କଲେ? ମା ମନେ କରନ୍ତୁ, ଅବଶ୍ୟ ମା ତ ଦିବ୍ୟ ଜନନୀ, ମା କ'ଣ କଲେ? ସବୁ କିଛିକୁ ଛାଡ଼ି ଦେଇ ସବୁ କିଛିକୁ ଆଣିକି ଶ୍ରୀଅରବିନ୍ଦଙ୍କ ନିକଟରେ ଅର୍ପଣ କରିଦେଲେ। ଆହୁରି ଅନେକ ସାଧକ ସେମାନେ ତାଙ୍କ ଜୀବନର ସବୁ କିଛି ମା ଶ୍ରୀଅରବିନ୍ଦଙ୍କୁ ଅର୍ପଣ କରିଦେଲେ। ଆମେ ତା ପୂର୍ବରୁ ପଢ଼ୁଥିଲେ, ଦୁର୍ଗା ଦାସ ସେଠଙ୍କର କଥା ପଢ଼ୁଥିଲେ, ସବୁକିଛି ଶ୍ରୀଅରବିନ୍ଦଙ୍କୁ ଦେଇଦେଲେ ଏବଂ ଶ୍ରୀଅରବିନ୍ଦଙ୍କଠୁ 50-100 ଟଙ୍କା ମାଗି ମାଗି ତାଙ୍କର ଜୀବନ ବଞ୍ଚିଲେ। ତ ଏଇ ସବୁକୁ ଯେତେବେଳେ ଆମେ ଦେଖୁଛୁ, ଆମେ ଜାଣିବେ ଯେ who are the right people and who are the chosen people. ଆମକୁ 10 ଟଙ୍କା ଦେଲା ବେଳକୁ ଆମକୁ କୁନ୍ଥୁ କୁନ୍ଥୁ ଲାଗୁଛି। ଆମେ କେମିତି ଏଇଭଳି ଗୋଟେ ପରିସ୍ଥିତିରେ ଏଇ ବିରାଟ କାମ ଆମେ କେମିତି କରିପାରିବା? ମୁଁ ଦେଖିବି ମୋ ପାଖରେ କ'ଣ, ଯେଉଁଟା ଧ୍ୟାନ ପ୍ରାର୍ଥନାରେ ଲେଖାଗଲା, କେତେକ ବ୍ୟକ୍ତି ନିଜର ସମୟ ଦିଅନ୍ତି, କେତେକ ବ୍ୟକ୍ତି ଧନ ଦିଅନ୍ତି, କେତେକ ବ୍ୟକ୍ତି କର୍ମ ଦିଅନ୍ତି, ଆଉ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଇ ସବୁ କିଛିକୁ ଦିଅନ୍ତି। ମୁଁ ଦେଖିବି ମୋର ଓଜନ ହିସାବରେ, ମୁଁ ଦେଖିବି ମୁଁ କେତେ ସମୟ ଡିଭୋଟ୍ କରିପାରିବି, କେତେ ଧନ ଦେଇପାରିବି ଏବଂ କେତେ ଶ୍ରମ ଦେଇପାରିବି। ଏ ତିନୋଟି ଯାକ ମୋତେ ଦେବାକୁ ପଡ଼ିବ। ଅତି ସୁନ୍ଦର ଭାବରେ ଆମର ପଶ୍ଚିମାଞ୍ଚଳରେ ଶ୍ରୀବଲ୍ଲଭ ଭାଇ ଥିଲାବେଳେ ଆମେ ଗୋଟେ ଶବ୍ଦ କହୁଥିଲୁ ଯେ ଆମକୁ କେମିତି ସହଯୋଗ କରିବାକୁ ପଡ଼ିବ କାର୍ଯ୍ୟରେ, ମାଆଙ୍କ କାର୍ଯ୍ୟରେ। ନାଇଁ, ତନ୍ ମନ ଧନ। ତନ୍ର ଅର୍ଥ ଶ୍ରମ ଦେବା, ମନର ଅର୍ଥ ନିସ୍ୱାର୍ଥପର ଭାବରେ କରିବା, ଧନ ମାନେ କିଛି ଆର୍ଥିକ ଆମେ ଅନୁଦାନ ମଧ୍ୟ ବା ଆର୍ଥିକ ଦାନ ମଧ୍ୟ କିଛି କରିବା ଅନୁଷ୍ଠାନର ବିକାଶ ପାଇଁ। ଏଇଟା ହେଉଛି ଆମ ପାଇଁ ଗୋଟେ ପ୍ରସ୍ତୁତି ଏବଂ ଏଥିରେ କୌଣସି ପ୍ରକାରର ସଙ୍କୋଚ ଦ୍ୱିଧା ଯେମିତି ନ ରହେ, ସଙ୍କୋଚ ଦ୍ୱିଧା ଯେମିତି ନ ରହେ, ଅହଙ୍କାର ଯେମିତି ନ ରହେ, ଏଇ କଥାକୁ ମଧ୍ୟ ଆମକୁ ଦେଖିବାର ଆବଶ୍ୟକତା ରହିଛି। ତେଣୁ ଆଜି ଆମେ 4 ନମ୍ବର ଚିଠିର ଅଧା ଅଂଶ ପଢ଼ିଲେ, ଆଉ ଗୋଟେ ଛୋଟ ପାରାଗ୍ରାଫ ରହିଗଲା। ସେ ଛୋଟ ପାରାଗ୍ରାଫଟା ପୁଣି ଥରେ ଯେମିତି ସବୁବେଳେ ମୁଁ କହି ଆସିଛି, ଆମ ସମସ୍ତଙ୍କ ପାଇଁ ଏକ ମହାନ ବାର୍ତ୍ତା ବହନ କରେ ସେଇ ଛୋଟ ପାରାଗ୍ରାଫଟି ଯେଉଁଟା ରହିଲା, 20 ପାଖାପାଖି 10-12 ଧାଡ଼ିର ଗୋଟେ ପାରାଗ୍ରାଫ, ତାକୁ ଆମେ ଆସନ୍ତା ଅଧିବେଶନରେ ଆଲୋଚନା କରିବା। ଆଜି ଆମେ ଏଠି ଆଜିର ଆମର କାର୍ଯ୍ୟକ୍ରମକୁ ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ। ମାଆଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।